ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଡାଉନ୍ ପେମେଣ୍ଟ 50,000 ଟଙ୍କା। 2024 ମଡେଲ ଅଛି। ମାତ୍ର 8,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର 8,000 ଚାଲିଛି। ସର୍ଭିସ୍ ହିଷ୍ଟ୍ରି ସହିତ, ୱାରେଣ୍ଟି ସହିତ ନେବେ ଆପଣ। 1,90,000 ଟଙ୍କା ରହିବ। ଡିପି ଏଇଟା 70,000 ଟଙ୍କା ଦେଲେ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ଦିନ, ନୂଆ କଲେକ୍ସନ୍। କାର୍ ମ୍ୟୁଜିୟମରେ ଆସି ପହଞ୍ଚିଛୁ। ପ୍ରିୟ ଭାଇ ଅଛନ୍ତି, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଷ୍ଟାର୍ଟିଂ ପ୍ରାଇସ୍ କେତେ, ଆପଣ କେମିତି ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ଅଛି ଆଜିର ଭିଡ଼ିଓରେ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଚାଲ, ସବୁ ଠିକ୍ ଠାକ୍। ଆଉ ଆମର ବାଟ ଟିକେ ଭାଇ କହିଦିଅନ୍ତୁ କାର୍ ମ୍ୟୁଜିୟମ୍।
ଏଟା ଇଜି ଲୋକେସନ୍ ଅଛି। ଆପଣ ଭୁବନେଶ୍ୱରରେ ଯେଉଁଟାକ ପୁରୀ ବାଇପାସ୍, ସେକେଣ୍ଡ ହ୍ୟାଣ୍ଡ କାର୍ର ଯେଉଁଟାକ ଡିମାଣ୍ଡ ଜାଗା ବହୁତ ହବ୍ ପୁରା। ଆପଣ ବାଇପାସ୍ ସାଇ ମନ୍ଦିର ପାଖରେ ଜଷ୍ଟ ଆଗକୁ ଟିକେ ଆସିବେ ଆଉ। ପୁରୀ ପଟୁ ଆସିଲେ ଫାଷ୍ଟ ପଡ଼ିବ ସାଇ ମନ୍ଦିର ଟ୍ରାଫିକ୍, ତାପରେ ବାମ ପଟରେ ଆଉ।
ଟଙ୍କପାଣି ସାଇ ମନ୍ଦିର ଯେଉଁ ଟ୍ରାଫିକ୍ ପରେ ଯେଉଁ ଫାଷ୍ଟ ସୋରୁମ୍ ରହିବ ଆମର କାର୍ ମ୍ୟୁଜିୟମ୍, ନାଇଁ?
ଆଉ। ଆପଣ ଯଦି କଟକ ଆଡ଼ୁ ଆସିଲେ ସେଇ ୟୁଟର୍ନ ମାରିଦେବେ, ଆଉ କ'ଣ ଅଛି? ସାଇ ମନ୍ଦିର ଟ୍ରାଫିକ୍ ୟୁଟର୍ନ ମାରିଦେଲେ ଆପଣ ବାମ ପଟେ ପଡ଼ିଲା ଆଉ।
ଏଠି ଗୋଟେ ବାଇପାସ୍ ଫୁଡ୍ କୋର୍ଟ ବି ହେଇଛି, ଗୋଟେ ପିପିଏଫ୍ ର ଷ୍ଟୁଡିଓ ବି ଅଛି।
ଇଜି ଲୋକେସନ୍ ଅଛି। ଆପଣ ବୋର୍ଡ ବି ମରା ହେଇଛି କାର୍ ମ୍ୟୁଜିୟମର। ରୋଡ ଉପରେ ଆପଣ ଅନେଇଲେ ରାଇଟ୍ ସାଇଡ୍ ଜାଣିପାରିବେ।
ଇଜିଲି କମ୍ୟୁନିକେଟ୍ କରିପାରିବେ, ନାଇଁ କି?
ଆଜ୍ଞା।
ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବା। ଷ୍ଟାର୍ଟିଂ ପ୍ରାଇସ୍ ହେଇଯିବ ଭାଇ କେତେ ଅଛି?
ଷ୍ଟାର୍ଟିଂ ସେଇ ଆପଣଙ୍କ 1,90,000ରୁ ହବ।
1,90,000ରୁ?
ଆଜ୍ଞା।
ତେବେ ପ୍ରଥମ ଡିଲ୍ ଅଛି ଅଲ୍ଟୋର K10, ନୂଆ ସେପ୍ରେ, OD 02 CQ number। ଭାଇ, କ'ଣ 23 ନା 24?
ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଅଲ୍ଟୋ K10 VXI plus ରହିବ, ଯୋଉଟାକି ପୁରା ସୋରୁମ୍ ଯାହା ସେଇଆ। 2024 ମଡେଲ ଅଛି। ମାତ୍ର 8,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର 8,000 ଚାଲିଛି। ସର୍ଭିସ୍ ହିଷ୍ଟ୍ରି ସହିତ, ୱାରେଣ୍ଟି ସହିତ ନେବେ ଆପଣ।
କେତେ ଦେବେ?
ଏଇଟା ଆପଣଙ୍କ ଫାଇନାଲ ପ୍ରାଇସ୍ ରହିବ 4,40,000 ଟଙ୍କା।
440?
440।
24।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ିଟା।
ଆଜ୍ଞା, ଗାଡ଼ିର କଣ୍ଡିସନ ଦେଖିପାରୁଛନ୍ତି।
ମାନେ ଆପଣ ସୋରୁମ୍ଠୁ 2 ଲକ୍ଷ ଟଙ୍କା କମ୍ ପାଇଯିବେ।
8,000 ମାତ୍ର ଚାଲିଛି।
ମାତ୍ର 8,000 ଚାଲିଛି।
ଡାଉନ୍ ପେମେଣ୍ଟ ଭାଇ କେତେ?
ଏଇ 50ରୁ ଲକ୍ଷେ ଭିତରେ ଆଉ।
ହବ?
ଆଜ୍ଞା।
ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପ୍ରାଇଭେଟ୍ ନମ୍ବର। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2019ର, ଡିଜେଲ ମଡେଲ ଅଛି।
19ର ଡିଜେଲ?
ହଁ, ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 30 ମାଇଲେଜ।
30 ମାଇଲେଜ ଦେବ?
ଆଜ୍ଞା।
ସିଏନଜି ବାଲା କି?
ନା, ଏଇଟା ଡିଜେଲଟା ପୁରା, ଭିଡିଆଇଟା।
ଓ, ଭିଡିଆଇ।
ଆଜ୍ଞା।
ସେ ଭିଡିଆଇରେ 30 ମାଇଲେଜ ଦେବ ଗାଡ଼ି?
28-30 ମାଇଲେଜ ଦେବ ପୁରା।
ମାଣିଆ କେତେ?
ଏଇଟା ଆପଣ 5.50 ରହିବ ଫାଇନାଲ।
5.50?
ଆଜ୍ଞା।
ଡିପି କେତେ? ଦେଢ଼?
ଦେଢ଼ ଲାଗିବ।
5.50 ଅଛି ଆସ୍କିଂ, ନୁହଁ?
ଆଜ୍ଞା।
ନେଗୋସିଏସନ୍ ହବ ଭାଇ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା ଅଛି 23ର।
23ର ଅଛି?
ଆଜ୍ଞା।
କ'ଣ କେତେ ସେ ଭାଇ ଚଲେଇ ଦେଇଥିଲେ?
ଏଇଟା 33,000 ଚାଲିଛି କିଲୋମିଟର।
ଫାଷ୍ଟ ଓନର?
ହଁ।
ମାଣିଆ କେତେ?
ଏଇଟା ହବ 6.60 ଫାଇନାଲ।
6,60,000।
ହଁ, ମାତ୍ର 30,000, ବ୍ରାଣ୍ଡ ନ୍ୟୁ ଗାଡ଼ି, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନ, ପୁରା ସୋରୁମରୁ ଯାହା କିଣିବେ ସେଇଆ।
ପୁରା ready?
Ready.
Ready to delivery ଅଛି, ନୁହଁ?
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର, ପଟିଆ ନମ୍ବର, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା ବି ସେଇ 23ର।
ଏଇଟା ବି 23ର?
ହଁ, ଏଇଟା ସେଇ ଚାଲିଛି, 28,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ ରହିବ 6,70,000।
6,70,000?
ଆଜ୍ଞା।
23ର, ନୁହଁ?
23ର।
ଏ 5 ବର୍ଷ ଭଳିଆ ତ ଲୋନ୍ ହେଇଯିବ ଭାଇ? କରିଦେବେ?
5 ବର୍ଷ ହେଇଯିବ ଆଖି ବୁଜିକି।
ଆଜ୍ଞା। ତେବେ ହୋଣ୍ଡା ସିଟି ଏତେ ଥିଲା, କିନ୍ତୁ ଏବେ ଗୋଟାଏ ଅଛି, ନୁହଁ?
ଗୋଟାଏ ଅଛି। ଆର ପ୍ରାଇସ୍ ବି କମିଗଲା। 23ର ଗାଡ଼ି ଅଛି। ଫାଇନାଲ 10,20,000 ଟଙ୍କା ନେବେ। 10 ଲକ୍ଷ 20ରେ ଜେଡେକ୍ସ ନେବେ, ଟପ୍ ଏଣ୍ଡ ମଡେଲ, ଯୋଉଟା 12.5 ଡାକୁଛନ୍ତି, ମୁଁ ଦେଖୁଛି।
10 କୋଡ଼ିଏ?
10.20ରେ।
10.20ରେ ଦେଇଦେବେ?
ଆଜ୍ଞା।
10.20ରେ ଫିଫ୍ଥ ଜେନେରେସନ୍ ଜେଡେକ୍ସ ହୋଣ୍ଡା ସିଟି ଆପଣ ପରଚେସ୍ କରିପାରିବେ। ଆସିକି ଦେଖନ୍ତୁ। ତେବେ ଆମର ନେକ୍ସଟ ଦେଖିବା, ବ୍ୟାକ୍ ସାଇଡ଼୍ରେ ଗୋଟେ 9 ସିଟର ବୋଲେରୋ ଅଛି।
ବୋଲେରୋ ତିନିଟା ଥିଲା, ପଳେଇଲାଣି, ଆଉ ଦୁଇଟା ଅଛି। ଯୋଉଟାକି ଆପଣଙ୍କର ଏଇଟା ରହିବ 2018 ରହିବ, ପ୍ରାଇସ୍ ପୁରା କମିଯିବ ଏଇଟା। 7 ଲକ୍ଷ 20ରେ ଆପଣ ଫାଷ୍ଟ ଓନର ଗାଡ଼ି ନେବେ ଆଉ।
7.20?
ଆଜ୍ଞା।
ଡିପି କେତେ ଭାଇ?
ଡିପି ଲାଗିବ ସେଇ ଦେଢ଼ରୁ 2 ଲକ୍ଷ ଆଉ।
ଦେଢ଼ରୁ ଦୁଇ ଦେଇଦେଲେ ହେଇଯିବ?
ଆଜ୍ଞା।
ଫଣ୍ଡିଂ କରିଦେବେ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ସ୍କର୍ପିଓ ଅଛି ଆପଣଙ୍କର, 9 ସିଟର ସ୍କର୍ପିଓ। ଭାଇ, କୋଉ ଇୟର ସ୍କର୍ପିଓଟା?
ସ୍କର୍ପିଓ ଅଛି 2023ର, S6 ହବ, ସରି, S5 ହବ।
9 ସିଟର?
9 ସିଟର, ମାତ୍ର 50,000 ଚାଲିଛି। ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ହେବ 10,20,000 ଟଙ୍କା।
10.20?
ହଁ।
10.20, ନେଗୋସିଏସନ୍ ଆଭେଲେବଲ୍ ଅଛି, କିନ୍ତୁ ଜାଗା ମୁଣ୍ଡ ଆସିବା ପାଇଁ ପଡ଼ିବନି। ଆସନ୍ତୁ, ରେଟ୍ ଉପରେ କାଟି କୁଟି ବେଷ୍ଟ ରେଟ୍ କରିକି ନେଇପାରିବେ। ଏପଟ ସାଇଡ଼୍ ବି କିଛି ଛୋଟ ଗାଡ଼ି କଲେକ୍ସନ୍ ରହିଯାଉଛି।
ଯେମିତି ଅଲ୍ଟୋଟା ଭାଇ କୋଉ ଇୟର, ବ୍ଲୁ କଲରଟା?
ହଁ, ଏଇଟା ଯେଉଁ 1,90,000 କହିଥିଲି, ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ରହିବ। 1,90,000 ଟଙ୍କା ରହିବ।
କୋଉ ଇୟର ଅଛି ଭାଇ ଏଇଟା?
ଏଇଟା 2015 ଲାଷ୍ଟର ଅଛି।
15 ଲାଷ୍ଟର ଅଛି।
ବ୍ଲୁ କଲର୍ ଅଛି ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି।
ରେଟ୍ କେତେ, 1,90,000?
ଆଜ୍ଞା।
ଆଉ କିଛି ହବ?
ଆସନ୍ତୁ, ଅନ୍ ଟେବୁଲ୍ ଦେଖିବା ଆଉ।
ଫାଇନାନ୍ସ ତ ହେଇଯିବ ଭାଇ? 15 ଗାଡ଼ି।
ଆଜ୍ଞା, ଏଇଟା ସେଲେରିଓ ରହିବ 2018ର। ଅଟୋମେଟିକ୍ ZXI top ମଡେଲଟା ପୁରା। ଆଲୟ ରହିବ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ, ଆର ସୋରୁମ୍ ହିଷ୍ଟ୍ରି, ସର୍ଭିସ୍ ହିଷ୍ଟ୍ରି ଅଛି। ଫାର୍ଷ୍ଟ ଓନର ଗାଡ଼ି, ମାତ୍ର ପ୍ରାଇସ୍ ରହିବ 3,50,000। ZXI। DP ଏଇଟା 70,000 ଟଙ୍କା ଦେଲେ ହବ।
ଏଇଟା ଭାଇ କେତେ ଟଙ୍କା ଡିପି ଦେବ?
ଏଇଟା 50,000 ଟଙ୍କା ଡିପି।
50,000?
ହଁ।
ନେକ୍ସଟ ଆଉ ଗୋଟେ ଅଲ୍ଟୋ ଅଛି ସିଲଭର କଲର, ଏଇଟା ବି କୋଉ ଇୟର?
ଏଇଟା 2018 ରହିବ, ଏଇଟା ଫାର୍ଷ୍ଟ ଓନର ଗାଡ଼ି ରହିବ। ଇଏ ପ୍ରାଇସ୍ ରହିବ 2,50,000।
2,50,000?
ଆଜ୍ଞା।
ଇଏ ସେ 50-60 ହଜାର ଡିପି ଦେଲେ ହବ?
ଡିପିରେ ହେଇଯିବ।
18ର ନା କେତେ?
ଆଜ୍ଞା।
18?
ଆଜ୍ଞା।
ତେବେ ଏପଟେ ଦେଖିବା ଯଦି କ୍ରେଟା ଅଛି ଆପଣମାନଙ୍କ ପାଇଁ ନୂଆ ସେପ୍ରେ, ଯୋଉଟା ପାନାରୋମିକ୍ ସନରୁଫ୍ ସାଙ୍ଗରେ। ଭାଇ, ଟପ୍ ମଡେଲଟା?
ଟପ୍ ମଡେଲ ପୁରା କ୍ରେଟା, ପ୍ରାଇସ୍ ବି ଡିଜେଲ, ଯୋଉଟାକି ଆପଣ ମୋଷ୍ଟ ଡିମାଣ୍ଡ ଡିଜେଲ, କାରଣ ମାଇଲେଜ ବହୁତ ବଢ଼ିଆ ରହିବ। ଇଣ୍ଟେରିୟର କଣ୍ଡିସନ ବ୍ରାଣ୍ଡ ନ୍ୟୁ ପୁରା। ଆଉ ଗାଡ଼ି ନେବେ।
ମାନୁଆଲଟା ନୁହଁ?
ପୁରା ମାନୁଆଲଟା, ଆଉ ଟୋଟାଲି 20 ପ୍ଲସ୍ ମାଇଲେଜ ପାଇବେ।
ମାଣିଆ କେତେ?
ଏଇଟା ଆପଣଙ୍କ ପ୍ରାଇସ୍ କମିଗଲା, 11.70।
11.70?
11.70। ଆପଣଙ୍କ 2021 ମଡେଲ କ୍ରେଟା ନେବେ, ଯୋଉଟାକି ଆପଣଙ୍କର ନୂଆ 20 ଲକ୍ଷ ପ୍ଲସ୍ ପଡ଼ୁଛି।
ନମ୍ବରଟା ବି ମୋବାଇଲ ଅଛି, ତା ସାଙ୍ଗରେ ପୁଣି ଡିଜେଲ ଅଛି ନା?
ଡିଜେଲ, ମାଇଲେଜ 20 ପାଇବେ, ବଡ଼ ସନରୁଫ୍ ପାଇଲେ, SX optional model ଅଛି।
ଭଲ ରହିବ ନା?
ହଁ, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ପୁରା। ଯେଉଁମାନେ ଭାଇ କ୍ରେଟା ନୂଆ କିଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଥରେ ଡିଜେଲ କ୍ରେଟା।
ପସନ୍ଦ ଆସିଲା ଫାଇନାଲ।
ବହୁତ 10 ଲକ୍ଷ ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇବେ।
ତେବେ ନେକ୍ସଟ ଗୋଟେ ଅଛି ଇଟିଓସ କ୍ରସ୍। ଏଇଟା ବି କୋଉ year?
ହଁ, ଇଏ ଟୟୋଟାର ବହୁତ ଡିମାଣ୍ଡ ଗାଡ଼ି ଭାଇ, 5 ଲକ୍ଷ ଯାଇ ୟାର ଇଞ୍ଜିନ୍ ଥାଏ, ଯୋଉଟା କୁହନ୍ତି ଟୟୋଟା ଇଞ୍ଜିନ୍। ୟାର ପ୍ରାଇସ୍ ବହୁତ କମ୍ ରେଟ୍ ରହିବ, 3,50,000 ଇଟିଓସ୍ ନେବେ।
3.50?
ଆଜ୍ଞା।
ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
50,000। କୋଉ ଇୟର ଅଛି ଭାଇ?
ଏଇଟା 2016ର ଅଛି।
16ର?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ସେଲେରିଓ ଏକ୍ସ ଅଛି ଆପଣମାନଙ୍କ ପାଇଁ। ସେଲେରିଓ ଏକ୍ସଟା ବି କୋଉ ଇୟର?
ଏଇଟା ଅଛି 2018ର, 18 ନୁହଁ, ଏଇଟା 19ର ଅଛି। 19ର ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ରହିବ ଆପଣଙ୍କର 3,75,000 ଟଙ୍କା।
3.75?
ପୁଣି ଏକ୍ସ, ସେଲେରିଓ ଏକ୍ସଟା ଆଜ୍ଞା।
ZXI?
ZXI।
Manual?
ମ୍ୟାନୁଆଲଟା।
ସେଇଟା ଅଟୋମେଟିକ୍ ନା?
ସେଇଟା ଅଟୋମେଟିକ୍।
ତାପରେ ନେକ୍ସଟ ଗୋଟେ ଭେନ୍ୟୁ ଦେଖିବା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଭେନ୍ୟୁଟା ବି କୋଉ ଇୟର?
ଭେନ୍ୟୁ ଭାଇ ଡିଜେଲ SX model ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ପ୍ରାଇସ୍ ବି ବଢ଼ିଆ ରେଟ୍ ରହିବ, ଯୋଉଟା ସନରୁଫ୍ ମଡେଲ, ଡିଜେଲ ସନରୁଫ୍, ମାଇଲେଜ 20-21 ପାଇଲେ, 50,000 ଜେନ୍ୟୁଇନ୍ ଚାଲିଛି। ପ୍ରାଇସ୍ ରହିବ ଆପଣଙ୍କ 7,30,000 ଟଙ୍କା।
7.30ରେ ଦେଇଦେବେ ନା?
ସେ ଭେନ୍ୟୁ ଦେଇଦେବି 7.30ରେ।
ତାପରେ XL6ଟା ବି କେତେ ଦେବେ?
ପୁଣି ଡିଜେଲ XL6 ପାଇଁ ପୁରା ବ୍ରାଣ୍ଡ ନ୍ୟୁ, ଚାଲିଛି ମାତ୍ର 21,000 କିଲୋମିଟର।
ଜମା?
ଟୋଟାଲି ସୋରୁମ୍ ହିଷ୍ଟ୍ରି ସହିତ ନେବେ।
ଜେଟା?
ଜେଟା ମଡେଲ, ପ୍ରାଇସ୍ କହିବି ଆଜ୍ଞା, 9 ଲକ୍ଷ 50ରେ ଫାଇନାଲ୍ ଦେବି।
9,50,000?
9 ଲକ୍ଷ 50ରେ 2022ର ଜେଟା ମଡେଲ XL6।
22ରେ ଅଛି, ମାତ୍ର ଏତିକି ଅଳ୍ପ ତ ରନିଂ ହେଇଛି, ଆସିକି ଦେଖିପାରିବେ। ତେବେ XUV 500 ଭାଇ କୋଉ
ଏଇଟା ଭାଇ 2015 ରହିବ, ପ୍ରାଇସ୍ ବହୁତ କମିଲା, ଫାଇନାଲ 5,10,000 ନେବେ।
5,10,000। ଫଣ୍ଡିଂ ହେଇଯିବ ଭାଇ?
ଆଜ୍ଞା, ହେଇଯିବ।
କେତେ ବର୍ଷ ପାଇଁ ହବ?
ଆପଣ 4 ବର୍ଷ ହବ ଏଇଟା।
4 ବର୍ଷ କରିଦେବେ, ଲକ୍ଷ ଟଙ୍କା ଡିପିରେ ହବ?
ହଁ ଆଜ୍ଞା।
କରିଦେବେ ନା? ତେବେ ବ୍ୟାକ୍ ସାଇଡ଼୍ରେ ବି କିଛିଟା ଗାଡ଼ି ଅଛି। ଇକୋଟା ଭାଇ କୋଉ ଇୟର?
2019ର ରହିବ।
19ରେ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ରହିଲା 3,50,000।
3.50?
ଆଜ୍ଞା।
3.50। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା?
ଆଜ୍ଞା?
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ 50-70 ହଜାର ଦେଲେ ହବ ଆଉ।
ହବ?
ଆଜ୍ଞା।
ତେବେ ଆଜିର କଲେକ୍ସନ୍ ଥିଲା କାର୍ ମ୍ୟୁଜିୟମରୁ। ପ୍ରିୟ ଭାଇ ଥିଲେ, ଆପଣ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଦେଲେ। ବାଟଟି ଭାଇ ଆଉଥରେ କହିଦେଲେ।
ବାଟଟା ଦେଖନ୍ତୁ, ଇଜି ଲୋକେସନ୍ ଅଛି ଭୁବନେଶ୍ୱରର, ଯୋଉଟାକି ଆପଣଙ୍କ ପୁରୀ ବାଇପାସ୍ ସାଇ ମନ୍ଦିର, ଯୋଉଟା ବହୁତ ଡିମାଣ୍ଡ ଜାଗା। ଯାହାକୁ ପଚାରିବେ ସାଇ ମନ୍ଦିର, ସେ ଲୋକେସନ୍ କହିପାରିବେ। ପୁରା ଆପଣ ସେପଟୁ ଯଦି ହାଇଟେକ୍ ପଟୁ ଆସିବେ, ଯୋଡ଼େ ଟ୍ରାଫିକ୍ ପରେ ଥାର୍ଡ଼ ଟ୍ରାଫିକ୍ଟା ହେଉଛି ସାଇ ମନ୍ଦିର ଟ୍ରାଫିକ୍। ସେ ଟ୍ରାଫିକ୍ରେ you turn ମାରିଲେ ଆପଣ ଫାଷ୍ଟ ସୋରୁମ୍ ଅଛି କାର୍ ମ୍ୟୁଜିୟମ୍। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ଫାଷ୍ଟ ଟ୍ରାଫିକ୍ ସାଇ ମନ୍ଦିର ଟ୍ରାଫିକ୍, ତାପରେ କ୍ରସ୍ କଲେ କାର୍ ମ୍ୟୁଜିୟମ୍ ଲେଖା ହେଇଛି।
ତ ଭାଇ ଆପଣ ବାଟ କହିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟ ଭାଇ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।